ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ, ଯାହାକି ପ୍ରବାଦରେ ଅଛି ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଯମଙ୍କ ମୁହଁରୁ। ତ ଆଜି ହେଉଛି ସେଇ ପବିତ୍ର ସାବିତ୍ରୀ ବ୍ରତ। ଆମେ ଆସି ଏହି ଉପଲକ୍ଷେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର ଟାଉନ୍ ପ୍ଲାନିଂ ଏରିଆରେ। ତ ସିଧାସଳଖ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପରିସର ଯେଉଁଠି ଆଜି ସାବିତ୍ରୀମାନେ ଏକାଠି ହୋଇ ସେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତ ସିଧାସଳଖ ଆଜି ସାବିତ୍ରୀମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ କେଉଁ ଭାବରେ କେଉଁ ରଙ୍ଗରେ ଏ ପୂଜାକୁ କରିଥାନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ନାଁଟା ପରିଚୟଟା?
ହଁ, ମୋ ନାଁ ଗୀତାଞ୍ଜଳି ପ୍ରଧାନ, ମୁଁ ଟାଉନ୍ ପ୍ଲାନିଂର ଆଉ ଢେଙ୍କାନାଳ। ସାବିତ୍ରୀ ତ ପୁରାଣ କଥା, ସାବିତ୍ରୀ ତାଙ୍କ ପତିଙ୍କ ଜୀବନ, ସତ୍ୟବାନଙ୍କ ଜୀବନକୁ ଯମଙ୍କ ହାତରୁ ଆଣିକିରି ଫେରାଇ ଆଣିଥିଲେ। ଆଉ ସେଇଟାକୁ ଲକ୍ଷ୍ୟ କରିକିରି ଆମେ ସବୁ ଆମ ପତି କେମିତି ପୁରା ଭଲରେ ରୁହନ୍ତୁ ଆଉ ଆମେ ମାନେ ପୁରା ସଧବା ରହୁ, ଆମ ପତିଙ୍କ ଜୀବନ ଦୀର୍ଘାୟୁ ହଉ, ଆମେ ସେଇଟା କାମନା କରି ସାବିତ୍ରୀ ବ୍ରତ ପାଳନ କରୁ। ବହୁତ ଖୁସି ଲାଗୁଛି ଆଜି, ବହୁତ ଭଲ ବି ଲାଗୁଛି, କାହିଁକି ନା ଆମ ସ୍ୱାମୀଙ୍କର ଜୀବନ ଦୀର୍ଘାୟୁ ହଉ ବୋଲିକି ଆମେ ଆଜି କାମନା କରୁଛୁ ଠାକୁରଙ୍କ ପାଖରେ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ସାବିତ୍ରୀ ଅଛନ୍ତି, ତ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି? ହଁ, ନାଁଟା ପରିଚୟଟା?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ହୋତା, ଏଇଠି ଟାଉନ୍ ପ୍ଲାନିଂରେ ମୁଁ ରହେ। ଆଜି ଆମେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି, ଆମେ ସ୍ୱାମୀଙ୍କର ଶୁଭ ମନାସି ସକାଳୁ ଉପାସ ରହି ଫଳମୂଳ ଯୋଗାଡ଼ କରି ଆସିଥିଲୁ। ଏଇଠି ଏକାଠି ହେଇ ଗୋଟେ ଜାଗାରେ ପୂଜା କରୁଛୁ। ସମସ୍ତେ ନନା ଆସିଥିଲେ, ସମସ୍ତେ ପୂଜା କଲୁ। କେମିତି ଆମ ସ୍ୱାମୀମାନେ ଭଲରେ ରହିବେ, ସ୍ୱାମୀ ଭଲରେ ରହିବେ ଆଉ ତାଙ୍କ ଦୀର୍ଘାୟୁ କାମନା କରି ତାଙ୍କ ଶୁଭ ପାଇଁ ଆଜି ସବୁ ପୂଜା କଲୁ, ଏକାଠି ସବୁ ହେଲୁ, ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ମୀନାକ୍ଷୀ ପାତ୍ର, ଟାଉନ୍ ପ୍ଲାନିଂ କଲୋନୀ ବାସିନ୍ଦା। ସାବିତ୍ରୀ ବ୍ରତ ତ ବହୁତ ଯୁଗରୁ ରହିଆସିଛି, କିନ୍ତୁ ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିବା ପାଇଁ ସେ ଯେଉଁ ବଣର ଫଳମୂଳ ସଂଗ୍ରହ କରି ସତ୍ୟବାନଙ୍କୁ ଫେରାଇ ଆଣିବା ପାଇଁ ସେ ପୂଜା କରିଥିଲେ। କିନ୍ତୁ ଆଜିକାଲିର ସାବିତ୍ରୀ ମାନେ ଆମେ ସେଓ, ଅଙ୍ଗୁରୁ, ନଡ଼ିଆ, କଦଳୀ ନହେଲେ, ଲୁଗା ନହେଲେ ଆମେ ସାବିତ୍ରୀ ବ୍ରତ କରିବୁ ନାହିଁ। ଆଉ ସାବିତ୍ରୀ ବ୍ରତ ତ ଯାହା କରିବୁ, ଆଉ ସ୍ୱାମୀମାନଙ୍କୁ ପୁରା ଟର୍ଚର କରୁଛନ୍ତି ସାବିତ୍ରୀ ବ୍ରତ କରିବା ପାଇଁ। ଆଉ କିନ୍ତୁ ପ୍ରକୃତରେ ଆମେ ବଣରୁ ଯେଉଁ ଫଳମୂଳଟା ସଂଗ୍ରହ କରୁଛୁ, ସେଇଟା ତ ଗୋଟେ ପଇସା ପଡ଼ିବନି ଆମକୁ। ତେଣୁକରି ଏଇ ଯେଉଁ ସେଉ, ଅଙ୍ଗୁର, କଦଳୀ ଏସବୁ ବାହାର ଫଳ, ତେଣୁକରି ସେଇଟା କିଣିବା ପାଇଁ ଆମକୁ ବହୁତ ପଇସା ଦରକାର। ସମସ୍ତଙ୍କ ପାଖେ ସେତିକି ପଇସା ଥିବା ଦରକାର। କିନ୍ତୁ ବଣ ଫଳମୂଳ ସଂଗ୍ରହ କରି ପୂଜା କରିବାଟା ଠିକ୍। ଶାଢ଼ୀ ଦରକାର ନାହିଁ, ଶାଢ଼ୀ କ'ଣ କିଛି ଆବଶ୍ୟକତା ନାହିଁ। ଆମେ ତ ସ୍ୱାମୀଙ୍କର ଦୀର୍ଘ ଜୀବନ ରଖିବା ନା, ତେଣୁକରି ଫଳ କିଛି ଦରକାର ନାହିଁ। ବଣ ଫଳ ହେଲେ ବି ଆମକୁ ମାଗଣାରେ ସବୁ ଫଳ ମିଳିବ। ତେଣୁକରି ସେଇଠି ଆମେ ପୂଜା କଲେ ଆମେ ସନ୍ତୁଷ୍ଟ ଲାଭ କରିବୁ।
ମୁଁ ମମତା ମିଶ୍ର, ଢେଙ୍କାନାଳ ଟାଉନ୍ ପ୍ଲାନିଂ କଲୋନୀର। ଆଜି ତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତଟି ପାଳନ କରାଯାଏ। ମୁଁ ତା ଉପରେ ଗୋଟେ ଗୀତଟିଏ ବୋଲୁଛି। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଅତି ସୁନ୍ଦର ଗୀତଟିଏ ଗାଇକି ଆଜି ସେ ବହୁତ ଖୁସି ଅଛନ୍ତି। ଯେମିତି କହିବା ପାଇଁ ଗଲେ ଓଡ଼ିଆ ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ସଧବା ନାରୀମାନଙ୍କର ଏକ ଆଦର୍ଶ, ଯାହାକି ମ୍ୟାଡ଼ାମ୍ ଯେଉଁ କହୁଥିଲେ ପୁରୁଣା ବର୍ଷରେ ଆଗରୁ ଯାହା ପରମ୍ପରା ରହିଆସିଛି, ଯେମିତି ସାବିତ୍ରୀ ଆଗରୁ ସତ୍ୟବାନଙ୍କୁ ପୂଜା କରିବା ପାଇଁ ଜଙ୍ଗଲରେ ଗଛ ମୂଳେ ଫଳମୂଳ ଖାଇକି ଉପାସରେ ରହି ପୂଜା କରୁଥିଲେ, ତ ସେଇଥିପାଇଁ ସିଏ ଆଜି ସେଇ ପରମ୍ପରା ଅନୁସାରେ ଆଜି ଫଳମୂଳ ଖାଇ ଉପାସ କରି ସତ୍ୟବାନଙ୍କ ପାଇଁ ପୂଜା କରୁଛନ୍ତି, ଯାହାକି ଭଗବାନଙ୍କ ପାଖରେ ତାଙ୍କର ସତ୍ୟବାନଙ୍କର ଦୀର୍ଘାୟୁ କାମନା କରି ଏ ପୂଜାକୁ ସେ ଆଗେଇ ନେଇଛନ୍ତି। ଆପଣ ଏଇଭଳି ଦେଖୁଥିଲେ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାବିତ୍ରୀ ବ୍ରତ। ଢେଙ୍କାନାଳ ଟାଉନ୍ ପ୍ଲାନିଂରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋଢେଙ୍କାନାଳ।